ଆଜ୍ଞା ହଁ, ଆପଣମାନେ ଯାହା ଦେଖିଲେ ଫଟୋରେ ସେ ସବୁ ସତ କଥା। ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ସାଉଥର ସୁପରଷ୍ଟାର ପ୍ରଭାସକୁ ଏବେ ବିବାହ କରିସାରିଛନ୍ତି। ତାଙ୍କ ବୈବାହିକ ଜୀବନ ଏବେ ସୁଖମୟରେ ହେବା ପାଇଁ ଘଟିବା ପାଇଁ ଯାଉଛି, ଯେଉଁଟାକି ଆପଣମାନେ ଦେଖୁଛନ୍ତି ଏବଂ ଦେଖି ନିଜ ମନକୁ ବିଶ୍ୱାସ କରିପାରୁନାହାନ୍ତି ଯେ ଓଡ଼ିଶାର ଗୋଟେ ସୁପରଷ୍ଟାର ହିରୋଇନକୁ କାହିଁକି ବିବାହ କଲେ ପ୍ରଭାସ। ଏଇସବୁ କଥା ନେଇ ଏବେ ବହୁତ ଗୁଡ଼ିଏ ପ୍ରଶ୍ନ ଉଠିଛି ସୋସିଆଲ ମିଡ଼ିଆରେ ଏବଂ ସମସ୍ତେ ୟାର ସତ କଥା କ'ଣ ସମସ୍ତେ ଏବେ ଖୋଜି ବୁଲୁଛନ୍ତି। କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ। ଲୁଚି ଛପି ଚାଲିଥିଲା ଏଇଭଳି କିଛି ଚୋରାପିରତି, ଯେଉଁଟାକି ଏବେ ଧରାପଡ଼ିଛି। ବର୍ଷା ପ୍ରିୟଦର୍ଶିନୀ ବମ୍ବେ ଯାଇଥିଲେ ଆଉ ସେଠାରେ ପ୍ରଭାସଙ୍କ ଚେମ୍ବରକୁ ଯାଇ ସାଙ୍ଗେ ସାଙ୍ଗେ ସେଠାରେ ଦେଖା କରିଥିଲେ ଆଉ ତାଙ୍କ ସହିତ ମିଶିଥିଲେ। ତ ସେଇଠୁ କିଛି କଥା ଆଗକୁ ବଢ଼ିଥିଲା ଏବଂ ତାଙ୍କର ବିବାହ ପାଇଁ କଥା ବି ମଧ୍ୟ ଆଗକୁ ବଢ଼ିଥିଲା। ତ ସେଇଦିନଠୁ ସେମାନେ କୋର୍ଟ ମ୍ୟାରେଜ୍ କରି ନେଇଥିଲେ। କିନ୍ତୁ କଥାଟି ଏବେ ଯେହେତୁ କେହି ଜାଣି ନ ପାରିବାରୁ ହିନ୍ଦୁ ଧର୍ମରେ ତାଙ୍କର ସବୁ ରୀତିନୀତି ରିବାଜକୁ ମାନି ସେମାନଙ୍କର ଏବେ ବିବାହ ସମ୍ପୂର୍ଣ୍ଣ ହେଇଛି। ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଏଇସବୁ କଥାକୁ ସତ ବୋଲି ମାନୁଛନ୍ତି? ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଗିଲା ନା ଏଇ ମାନେ ନ୍ୟୁଜ୍ଟା ଶୁଣିକି? ହଁ, ସେମିତି ମୋତେ ବି ଅଜବ ଲାଗିଲା ଯେତେବେଳେ ମୁଁ ଥମ୍ବନେଲ୍ଟା ଦେଖିନି, ଥମ୍ବନେଲ୍ରେ ଭିଡ଼ିଓଟାକୁ କ୍ଲିକ୍ କରିନି, ମାନେ ଆମ ୟୁଟ୍ୟୁବ୍ରେ ମୁଁ ଭିଡ଼ିଓ ଦେଖୁଥିଲି। ତାପରେ ଯେତେବେଳେ ସେ କ୍ରିଏଟର୍ଟା କହିଲା, ମୋତେ ଏତେ ଅଜବ ଲାଗିଲା କି ମୁଁ କହିଲି ନା, ମୁଁ ବି ଗୋଟେ ଭିଡ଼ିଓ ବନାଇ, କାଳେ ମୋ ଭିଡ଼ିଓ ବି ଯଦି କିଛି ଜଣ ମାନେ ଶୁଣିବେ, ହଠାତ୍ ସକ୍ ହେଇକି ବିଶ୍ୱାସ କରିଯିବେ। ତ ଦର୍ଶକ ବନ୍ଧୁ, ଯାହାକୁ ଓଡ଼ିଶାର ସୁପରଷ୍ଟାର ସିଏ ସମ୍ଭାଳି ପାରିଲାନି, ୟାକୁ ସାଉଥର ସୁପରଷ୍ଟାର କେମିତି ସମ୍ଭାଳିବ ଆଉ ବାହା ହେବ? ତ ଗୋଟେ ଅଜବ କଥା ନା। ଏଇଭଳିଆ ମାନେ ବହୁତ ଭିଡ଼ିଓ ଏବେ ୟୁଟ୍ୟୁବରେ ମହଜୁଦ ଅଛି, ଆପଣମାନେ ଯାଇ ଦେଖିପାରିବେ, ଜାଣିପାରିବେ। ଖାଲି ମୁଁ ବନେଇଲି ଆଉ ସେଇ ଚ୍ୟାନେଲ୍ର ବି ଫଟୋ ଭିଡ଼ିଓ ମୁଁ ଦେଖିପାରିଥାନ୍ତି, କିନ୍ତୁ ନା, ଯେହେତୁ ମୁଁ ନୂଆ ନୂଆ ଷ୍ଟାର୍ଟ କରିଛି, କାହା ସହିତ ଏବେ ଦୁଶ୍ମନୀ ମାନେ ହାତେଇ ନେବାନି। ହାତେଇଲେ ବହୁତ ଖରାପ, ଲୋକମାନେ ବି ଖରାପ କହିବେ ମୋତେ। ତ ସେଇଥିପାଇଁ ମୁଁ ସେସବୁ ଇଏକୁ ଦୂରେଇ ଦେଇଛି। କେବଳ ଥମ୍ବନେଲ୍ଟି ମୁଁ ନିଜେ ତିଆରି କରିଛି। ଆଉ ଆପଣମାନଙ୍କୁ ମୁଁ ସଲାହ ଦେଉଛି, ଏଇଭଳି ଭିଡ଼ିଓ ଏଇଭଳି କଥାରେ କେବେ ବିଶ୍ୱାସ କରିବେନି। କାରଣ ମୁଁ ଦେଖୁଛି ବି ଆମ ଘର ପାଖରେ ମୋ କିଛି ଲୋକମାନେ ଅଛନ୍ତି, ସେମାନଙ୍କୁ ଯଦି ଏଇଭଳି ଭିଡ଼ିଓ ସାମ୍ନାକୁ ଆସେ, ବହୁତ ଥର ଆସେ, ସେମାନେ ଦେଖନ୍ତି, କହିବେ ମାନେ ସାପଟାର ଦୁଇଟା ଗୋଡ଼। ତାପରେ କହିବେ ମାନେ ଭିଡ଼ିଓରେ ଦେଖି ସେମାନେ ବିଶ୍ୱାସ କରନ୍ତି। ତାପରେ କହିବେ ଆଉ ମାନେ ଗୋଟେ ବୁଢ଼ୀଟା ମାନେ ଜୀବନ ଯିବା ପରେ ବେଡ଼୍ରେ ପଡ଼ିଛି, ସିଏ ପିଲା ଜନ୍ମ କରିଛି। ସେଟା ଗୋଟେ ଏଆଇରେ ତିଆରି ହେଇଥିଲା। ତ ସେଇଟାକୁ ସେମାନେ କୁହନ୍ତି ହଁ, ସତ କଥା, ରିଏଲ୍। ତ ଏଇଭଳି କିଛି। ତାପରେ ଏଇ ଭିଡ଼ିଓ ଗୁଡ଼ା ବି ଯଦି ଦେଖେଇ ଦିଆହେବ, ସେମାନେ ବିଶ୍ୱାସ କରିବେ, ଅନୁଭବକୁ ସିଏ ଛାଡ଼ି ଦେଇଛି, ସିଏ ପ୍ରଭାସକୁ ବାହା ହେଇଛି, ପ୍ରଭାସ ଅବଢ଼ା ଅଛି। ତ ଏଇଭଳିଆ କଥା ଆସିବ। ତ ସେଇଥିପାଇଁ ମୁଁ ବି ଏଇଭଳିଆ ଭିଡ଼ିଓଟା ବନେଇଲି। ଆଶା କରୁଛି ଭଲ ଲାଗୁଥିବ। ଆଉ ଏଇଭଳିଆ ଭିଡ଼ିଓ ସମ୍ପୂର୍ଣ୍ଣ ମିଛ, କେବଳ ଭ୍ୟୁଜ୍ ପାଇଁ ହିଁ ଥମ୍ବନେଲ୍ ଲଗାନ୍ତି ଆଉ ଭିଡ଼ିଓ କରନ୍ତି। ତ ଆପଣମାନଙ୍କୁ ବି ଯଦି ସେଇଭଳିଆ ସକ୍ ଲାଗିଛି କି ବିଶ୍ୱାସ ହେଇଛି କି ଅଣବିଶ୍ୱାସ ହେଇଛି, ମୋତେ ନିହାତି କମେଣ୍ଟ କରି ଜଣାଇବେ। ନୂଆ ଚ୍ୟାନେଲ୍ ଆପଣଙ୍କ ପାଖରେ, ଆପଣ ଚାହିଁଲେ ଆଗକୁ ବଢ଼ିବା ପାଇଁ ମୋତେ ସହଯୋଗ କରିବେ, ନହେଲେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।